କୋଲ୍ ସ୍କାମ୍ ବା କୋଲ୍ ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପ୍ରଥମ ମନ୍ତ୍ରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ। ସ୍ୱତନ୍ତ୍ର କୋର୍ଟ ଜଜ୍ ଆଜି ଦିଲ୍ଲୀପକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅକ୍ଟୋବର 14ରେ ଏହି ଦଣ୍ଡାଦେଶର ଶୁଣାଣି କରିବେ କୋର୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଦିଲ୍ଲୀପ କେନ୍ଦ୍ର ଇସ୍ପାତ ଏବଂ କୋଇଲା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 1999 ମସିହାରେ ଝାଡ଼ଖଣ୍ଡ ଗିରିଡିହର ବ୍ରହ୍ମଡିହା କୋଲ୍ ବ୍ଲକ ଆବଣ୍ଟନରେ ଦୁର୍ନୀତିକୁ ନେଇ ଏଭଳି ଆଜି ଦଣ୍ଡ ଶୁଣାଣି ହୋଇଛି ବା ଦୋଷୀ ଯେମିତିକି ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଥିବା ଖବର ଆସୁଛି। ତେବେ କୋଲ୍ ସ୍କାମ୍ରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ଆପଣ ଯେମିତିକି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ତେବେ 1999ରେ ମାମଲା, ଝାଡ଼ଖଣ୍ଡର ଗିରିଡିହର ବ୍ରହ୍ମଡିହା କୋଲ୍ ବ୍ଲକ ଆବଣ୍ଟନରେ ଏ ଦୁର୍ନୀତିକୁ ନେଇ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ।
ହଁ ରାଧେଶ୍ୟାମ, ପୁରା ଜଜମେଣ୍ଟ ତ ଆସିନି, କିନ୍ତୁ ଆମେ ଯାହା ଖବର ମିଳୁଛି କି ତାଙ୍କୁ କ୍ରିମିନାଲ କନସ୍ପିରେସି, ଅପରାଧିକ ଷଡ଼ଯନ୍ତ୍ର ଆଉ କିଛି ଚାର୍ଜେସରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଉ ତାଙ୍କ ସହ ଯେମିତି କହୁଥିଲି, ମିନିଷ୍ଟ୍ରି ଅଫ କୋଲରେ ସେଇ 1999ରେ ସିନିୟର ଅଫିସର 2 ଜଣ ଥିଲେ, ପ୍ରଦୀପ କୁମାର ବାନାର୍ଜୀ ଆଉ ନିତ୍ୟାନନ୍ଦ ଗୌତମ, ସେମାନେ ବି ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଆଉ ଯାହାକୁ ଏଇଟା କୋଲ ବ୍ଲକଟା ଯାହାକୁ ଆଲର୍ଟ ହେଇଥିଲା, Castron Technologies Limited, Castron Technology Limited, ସିଏ ବି ଦୋଷୀ ସାବ୍ୟସ୍ତ ହେଇଛି। ତା ଡାଇରେକ୍ଟର ମହେନ୍ଦ୍ର କୁମାର ଅଗ୍ରୱାଲ ବି ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଆଉ ଗୋଟେ କାଷ୍ଟ୍ରନ ମାଇନିଂ ଲିମିଟେଡ, CML, ସିଏ ବି ଦୋଷୀ ସାବ୍ୟସ୍ତ ହେଇଛି। ଆଉ ଯୋଉ କୋର୍ଟ କହିଛନ୍ତି, ଯୋଉ ପୁଣି ଆର୍ଗ୍ୟୁମେଣ୍ଟ ଶୁଣିବେ, ଯୋଉ କ୍ୱାଣ୍ଟମ ଅଫ ସେଣ୍ଟେନ୍ସ, କେତେ ଦଣ୍ଡବିଧାନ କରାଯିବ, ତାର ଆର୍ଗ୍ୟୁମେଣ୍ଟ କୋର୍ଟ ଅକ୍ଟୋବର 14ରେ ଶୁଣିବେ। ଆଉ ତାପରେ କ୍ୱାଣ୍ଟମ ଅଫ ପନିଶମେଣ୍ଟ, କେତେ ଦଣ୍ଡବିଧାନ ହବ ଏମାନଙ୍କୁ, ସେଇଟା କୋର୍ଟ ଡିସାଇଡ କରିବେ। ଏଇଟା ଆପଣ ଯେମିତି କହୁଥିଲେ, ବ୍ରହ୍ମଡିହା କୋଲ ବ୍ଲକ ଗିରିଡିରେ, ଝାଡ଼ଖଣ୍ଡ, ଏଇଟା CTL କୁ ଆଲର୍ଟ ହେଇଥିଲା 1999ରେ। ଆଉ ଏଥିରେ ଚାର୍ଜେସ୍ ଆସିଥିଲା କି cheating, criminal conspiracy, criminal breach of trust, ଏସବୁ ଚାର୍ଜେସ୍ ଆସିଥିଲା ମନ୍ତ୍ରୀଙ୍କ ବିରୁଦ୍ଧରେ। ଏ କୋଲ ସ୍କାମରେ, କୋଲ ବ୍ଲକ ଆଲଟମେଣ୍ଟ ସ୍କାମ ରେ ଆପଣ ମନେ ଥିବ କି ବହୁତ ଅଭିଯୋଗ ଆସିଲା ପରେ ସୁପ୍ରିମକୋର୍ଟ ଏଣ୍ଟାୟାର ଆଲଟମେଣ୍ଟ ପ୍ରୋସେସକୁ ପୁରା ରଦ୍ଦ କରିଦେଇଥିଲେ, ରାଧେଶ୍ୟାମ।
ଆଜ୍ଞା, ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛେ ଯେତେବେଳେ କି MMDR act ମଧ୍ୟ ଆସିଥିଲା ସୌମ୍ୟଜିତ, ବର୍ତ୍ତମାନ ଏହା ପରେ, କିନ୍ତୁ ତା ପୂର୍ବରୁ ଯେମିତିକି ଏଭଳି ଗୋଟିଏ ଗୋଟିଏ ଘଟଣା, ଯେମିତିକି କୋଲ୍ ବ୍ଲକ ଆବଣ୍ଟନରେ ଯେଉଁ ଦୁର୍ନୀତି ହୋଇଛି ଏବଂ ତାପରେ ଇଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ଆପଣ କେମିତି ଦେଖିବେ? ତେବେ କ'ଣ କାର୍ଯ୍ୟାନୁଷ୍ଠାନ, ଏକ୍ଜାକ୍ଟ ଚାର୍ଜସିଟ୍ ତାହା ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ ସୌମ୍ୟଜିତ, କିନ୍ତୁ ଦୁର୍ନୀତି, କୋଲ୍ ଦୁର୍ନୀତିରେ ମନ୍ତ୍ରୀ ଯେତେବେଳେ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାକୁ ଆପଣ ପୁରା ଘଟଣାକୁ କିଭଳି ଦେଖନ୍ତି? ଏ ଶୁଣାଣିକୁ ପୁରା କିଭଳି ଦେଖନ୍ତି? କାରଣ ଲମ୍ବା ଧରି 99 ମସିହା ପରେ 2020 ମସିହାରେ ଇଏ ହେଉଛି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେମିତିକି ଗୋଟିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ।
ନା ରାଧେଶ୍ୟାମ, ଦେଖନ୍ତୁ, ଏ ଯୋଉ ଟ୍ରାଏଲ ଚାଲିଲାଣି, ବହୁତ ଦିନରୁ ଟ୍ରାଏଲ ଚାଲିଛି, ଚାର୍ଜେସ୍ ବହୁତ ଦିନରୁ ଆସିଲାଣି। ଆଉ ଆପଣ ଜାଣିଛନ୍ତି ଯୋଉ ଚାର୍ଜ ଫ୍ରେମ୍ ହେଇଥିଲା 2017 ଏପ୍ରିଲ ମାସରେ ଚାର୍ଜ ଫ୍ରେମ୍ କରିଥିଲେ କୋର୍ଟ, ସ୍ପେଶାଲ CBI ଜଜ୍ ଭାରତ ପରାଶର, ସେ ଚାର୍ଜ ଫ୍ରେମ୍ କରିଥିଲେ ଦିଲ୍ଲୀପ ରାୟ ଆଉ ଏ ଯୋଉ ଅନ୍ୟ ତାଙ୍କ ସାଙ୍ଗରେ ଯୋଉ 2 ଜଣ ମିନିଷ୍ଟ୍ରି ଅଫ କୋଲର ଯୋଉ ଅଫିସର 2 ଜଣ ରହିଥିଲେ ତାଙ୍କ ନାଁରେ, ଆଉ CTL ର ଯିଏ ରହିଥିଲେ ଡିରେକ୍ଟର ତାଙ୍କ ନାଁରେ ସବୁ ଚାର୍ଜ ଫ୍ରେମ୍ ହେଇଥିଲା, 2017 ମସିହାରେ ହେଇଥିଲା। ତାପରେ ଟ୍ରାଏଲ ଚାଲିଥିଲା। କୋର୍ଟ ଏଭିଡେନ୍ସ ପାଇଥିବେ, ଯାହା ଆମେ ଜଜମେଣ୍ଟ ତ କପି ପାଇନୁ, ତେଣୁ ଯାହା ଶୁଣିବାକୁ ମିଳୁଛି କି criminal breach of trust, cheating, ଏସବୁ ଯାହା ଚାର୍ଜେସ୍ ଥିଲା ସେଥିରେ ଏଭିଡେନ୍ସ ପାଇଛନ୍ତି ଆଉ ସେ ଅନୁସାରେ ତାଙ୍କୁ କନଭିକ୍ସନ କରାଯାଇଛି। ଦିଲ୍ଲୀପ ରାୟ ଥିଲେ Minister of State for Coal, Vajpayee ଗଭର୍ଣ୍ଣମେଣ୍ଟରେ ଥିଲେ। ଆଉ ଯୋଉ ପ୍ରଦୀପ କୁମାର ବାନାର୍ଜୀ, ଯିଏ ଦିଲ୍ଲୀପ ରାୟଙ୍କ ସହିତ କନଭିକ୍ଟ ହେଇଛନ୍ତି, ଆଜି ଦୋଷୀ ସାବ୍ୟସ୍ତ ହେଇଛନ୍ତି, ପ୍ରଦୀପ ବାନାର୍ଜୀ ସେତେବେଳେ ଥିଲେ ଆଡିସନାଲ ସେକ୍ରେଟାରୀ ମିନିଷ୍ଟ୍ରି ଅଫ କୋଲରେ ଥିଲେ। ଆଉ ଯୋଉ ଥିଲେ ନିତ୍ୟାନନ୍ଦ ଗୌତମ, ସିଏ ବି ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସିଏ ସେତେବେଳେ ଥିଲେ ଆଡଭାଇଜର ପ୍ରୋଜେକ୍ଟ, ପରାମର୍ଶଦାତା, ଯୋଉ ଆଡଭାଇଜର ପ୍ରୋଜେକ୍ଟ ମିନିଷ୍ଟ୍ରି ଅଫ କୋଲରେ ଥିଲେ। ତାପରେ ସେତେବେଳେ ଚାର୍ଜ ଫ୍ରେମ୍ ହେଲା ପରେ ଟ୍ରାଏଲ ଆରମ୍ଭ ହେଇଥିଲା। ହଁ ରାଧେଶ୍ୟାମ, ସେତେବେଳେ ଯୋଉ ଟ୍ରାଏଲ ଚାଲିଲା, ଆପଣ ଜାଣିଛନ୍ତି କି ଯେତେବେଳେ ଟ୍ରାଏଲ ଆରମ୍ଭ ହେଲା, ସେତେବେଳେ ଦିଲ୍ଲୀପ ରାୟ ସିଟିଂ ଏମଏଲଏ ଥିଲେ ଓଡ଼ିଶା ବିଧାନସଭାର, ଯେତେବେଳେ ଟ୍ରାଏଲ ଆରମ୍ଭ ହେଇଥିଲା 2017ରେ। ଆଉ ଯାହା ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଯୋଉଟା ରହିଥିଲା କି ଯୋଉଟା ଏମଏଲଏ ଏମପିଙ୍କ ନାଁରେ ଯଦି କିଛି ଏଇ ଯୋଉ ସବୁ ଚାର୍ଜେସ୍ ଅଛି, ତ ସେଟା ଟିକେ ଜଲ୍ଦି ତାର ଶୁଣାଣି ହବା କଥା, ଜଲ୍ଦି ତାର ଭର୍ଡିକ୍ଟ ଆସିବା କଥା। ସୁପ୍ରିମକୋର୍ଟଙ୍କର ବି ଗୋଟେ ଡିରେକ୍ସନ ରହିଛି। ତେଣୁ ଚାଲିଥିଲା, ଟ୍ରାଏଲ ଚାଲିଥିଲା। ଆଉ ଆଜି ପ୍ରାୟ 2.5 ବର୍ଷ 3 ବର୍ଷ ପରେ ତା ଭର୍ଡିକ୍ଟ ଆସିଛି। ରାଧେଶ୍ୟାମ, ଏ ଯୋଉ ଏମାନଙ୍କୁ ଯୋଉ ସମନ କରିଛନ୍ତି, ଆଉ ସମନ କଲା ପରେ ଆଙ୍କ ଓକିଲ କଣ ସେଠି କୋର୍ଟରେ ରଖିବେ, ତାଙ୍କର ଆର୍ଗୁମେଣ୍ଟ ରଖିବେ, ତାପରେ ଦଣ୍ଡବିଧାନ ହବ। ଯୋଉ ଏକ୍ସେପ୍ଟ ଯୋଉଟା ଅଛି criminal conspiracy, cheating, criminal breach of trust, ଯୋଉ ଆଇପିସି କୋର୍ଟ ଛଡା ଆଙ୍କ ବିରୁଦ୍ଧରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟର ବି ଚାର୍ଜେସ୍ ଥିଲା। ତେଣୁ ରାଧେଶ୍ୟାମ, ଆମକୁ ଦେଖିବାକୁ ପଡିବ କି କଣ ହବ, ଫାଇନାଲି ଦଣ୍ଡବିଧାନ କଣ ହବ। ସିବିଆଇ ତା ଚାର୍ଜସିଟ୍ ଇଏ ବହୁତ ଆଗରୁ ଦେଇଥିଲା।
କିନ୍ତୁ ସୌମ୍ୟଜିତ, ଯେତେବେଳେ କି ଗୋଟେ କୋଲ୍ ବ୍ଲକ ଆବଣ୍ଟନ କରାଯାଏ, ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଏ। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି, ଚାର୍ଜେସ୍ ଯେଉଁ ପରିମାଣ ଲାଗିଛି ତାକୁ ଯଦି ନଜର ରଖିବା, ତାହେଲେ ଆମେ କେଉଁ ଦିଗକୁ ଫୋକସ୍ କରିପାରିବା? ଯେତେବେଳେ କି coal mining closure plan, forest clearance, environment clearance କୁହନ୍ତୁ ଏବଂ ମାଇନିଂ ଲିଜ୍ କୁହନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ କୁହନ୍ତୁ ଏବଂ surface infrastructure already built if any, ଏ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ କରିପାରିବେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉଟା ଚାର୍ଜସିଟ୍ ଯେତେବେଳେ ସିବିଆଇ ତା ଫାଇଲ କରିଥିଲା, ଚାର୍ଜସିଟ୍ ରେ କୁହାଯାଇଥିଲା କି ଯୋଉ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ମେ 1998ରେ ମିନିଷ୍ଟ୍ରି ଅଫ କୋଲକୁ ଏ ଯୋଉ ବ୍ରହ୍ମାଡିଆ କୋଲ ବ୍ଲକ ଆଲଟମେଣ୍ଟ ପାଇଁ ଆପ୍ଲାଏ କରିଥିଲା। ଆଉ ସେଥିରେ ସେ ଦର୍ଶାଇଥିଲା କି ଯୋଉ କୋଲ ସେମାନେ ଏକ୍ସଟ୍ରାକ୍ଟ କରିବେ, ସେଇଟା ସେମାନେ ୱାସରୀ ଆଉ ପାୱାର ଜେନେରେସନ ପାଇଁ ୟୁଜ କରିବେ, ଏଥିପାଇଁ ସେମାନେ ଆପ୍ଲାଏ କରିଥିଲେ। ଯେତେବେଳେ ଆପ୍ଲିକେସନଟା ବିଚାରାଧୀନ ଥିଲା, ଏ ଯୋଉ ସିଟିଏଲ ର ଆପ୍ଲିକେସନଟା, କୋଲ ଇଣ୍ଡିଆର ଭ୍ୟୁ ବି ମଗା ଯାଇଥିଲା, ମାନେ ମିନିଷ୍ଟ୍ରି ଅଫ କୋଲ, କୋଲ ଇଣ୍ଡିଆର ଭ୍ୟୁ ମାଗିଥିଲା। ସେ କୋଲ ଇଣ୍ଡିଆ ଇନଟର୍ନ ଯୋଉଟା ତାଙ୍କର ଗୋଟେ ଅଛି Central Mine Planning and Design Institute Limited, CMPDIL, ତାଠୁ ଗୋଟେ ରିପୋର୍ଟ ମାଗିଥିଲା କି ଏ ଯୋଉ କୋଲ ବ୍ଲକର ଭାୟାବିଲିଟି କଣ, ଏ ଯୋଉଟା ସିଟିଏଲ ଚାହୁଁଛି କୋଲ ବ୍ଲକ, ତା ଉପରେ କୋଲ ଇଣ୍ଡିଆ CMPDIL ର ଭ୍ୟୁଜ ମାଗିଥିଲା। ସିବିଆଇ ତାର ଯୋଉ CMPDIL ରିପୋର୍ଟକୁ କୋଟ କରି କହିଛି କି Coal India Limited Ministry of କୋଲକୁ କହିଥିଲା କି ଏଇଟା ଗୋଟେ ଆବାଣ୍ଡନ ମାଇନ୍ ଏରିଆରେ ଅଛି, ଫୁଲ ଅଫ ୱାଟର, ଆଉ ଗୋଟେ ଡେଞ୍ଜରସ୍, ମାନେ ଏଥିରେ କୋଲ ମାଇନିଂ କରିବା ଡେଞ୍ଜରସ୍, କାରଣ ଏଥିରେ ପାଣି ଅଛି ଆଉ ଏଇଟା ଆଡଜସେଣ୍ଟ ଟୁ, ମାନେ ପୁରା ନିକଟବର୍ତ୍ତୀ ଅଛି ସେଣ୍ଟ୍ରାଲ କୋଲ ଫିଲ୍ଡସ ନିକଟବର୍ତ୍ତୀ, ଯୋଉଥିରେ କି ସେଣ୍ଟ୍ରାଲ କୋଲ ଫିଲ୍ଡସ ଲିମିଟେଡରେ ଅଣ୍ଡରଗ୍ରାଉଣ୍ଡ ମାଇନିଂ ଆକ୍ଟିଭିଟି କରାଯାଉଛି। ତେଣୁ ଯୋଉ କୋଲ ଇଣ୍ଡିଆ ଲିମିଟେଡ ତାଙ୍କ ଭ୍ୟୁ ଦେଇଥିଲା କି ଯଦି ଏଇ ଯୋଉ ଗିରିଡିର ଏମାନେ ଯୋଉ ବ୍ରହ୍ମଡିଆ ବ୍ଲକ କଥା କହୁଛନ୍ତି, ସେଇଟା ଏଗେନ୍ଷ୍ଟ ସେଫ୍ଟି ନର୍ମସ, ମାନେ ସୁରକ୍ଷା ଯୋଉ ସବୁ ରହିଛି ନିୟମର ସିଏ ବିରୁଦ୍ଧାଚରଣ କରୁଛି ଏ କୋଲ ବ୍ଲକରେ, କାରଣ ଏଇଟା ଗୋଟେ ଡେଞ୍ଜରସ୍, ମାନେ ଆବାଣ୍ଡନ ମାଇନ୍ ଏରିଆ ଥିଲା, ଫୁଲ ଅଫ ୱାଟର ଥିଲା, ତାର ସେଫ୍ଟି ନର୍ମସ ନଥିଲା, ଆଉ ତାକୁ କାହାକୁ ଆଲର୍ଟ କରିବା ସେଇଟା ଏଗେନ୍ଷ୍ଟ ସେଫ୍ଟି ନର୍ମସ ଆଉ ଏଗେନ୍ଷ୍ଟ ମାଇନିଂ ଷ୍ଟାଚ୍ୟୁଟ୍ସ, ମାନେ ଖଣିର ଯୋଉ ସବୁ ନିୟମ ଧାରା ରହିଛି, ନିୟମ ରହିଛି, ତା ଏଗେନଷ୍ଟରେ ଯୋଉ ସୁରକ୍ଷା ନିୟମାବଳୀର ଏସବୁ ବିରୁଦ୍ଧାଚରଣ କରୁଛି। ତେଣୁ ସିବିଆଇ ତାର ଯୋଉଟା ଦେଇଥିଲା ତାଙ୍କ ଚାର୍ଜସିଟରେ ଏସବୁ ଜିନିଷ ଉଲ୍ଲେଖ କରିଥିଲା। ତ ସିବିଆଇ ପୁଣି କହିଥିଲା କି ଯୋଉ ରିପୋର୍ଟଟା କୋଲ ଇଣ୍ଡିଆ ଯୋଉ ଦେଲା ରିପୋର୍ଟ, କି ଏଇଟା ଦେଲେ ଠିକ ହବ ନାହିଁ, କାରଣ ଏ କୋଲ ବ୍ଲକଟା ସେଫ୍ଟି ଷ୍ଟାଣ୍ଡାର୍ଡ ମିଟ୍ କରୁନାହିଁ ଆଉ ମାଇନିଂ ଷ୍ଟାଚ୍ୟୁଟକୁ ଭାୟୋଲେଟ କରୁଛି। ତାକୁ ଦେଲା ପରେ ଯୋଉ ଆଡିସନାଲ ସେକ୍ରେଟାରୀ ଯିଏ ଥିଲେ ପ୍ରଦୀପ କୁମାର ବାନାର୍ଜୀ, ତାପରେ ଆସିଲା ଏ ଫାଇଲଟା ଆସିଲା ନିତ୍ୟାନନ୍ଦ ଗୌତମଙ୍କ ପାଖକୁ।
ଯିଏକି ପ୍ରୋଜେକ୍ଟ ଆଡଭାଇଜର ପ୍ରୋଜେକ୍ଟ ଥିଲେ। ତ ଗୌତମ କଣ କଲେ ନା, ସେ CIL କୁ ଲେଖିଲେ, ଫର୍ଦର କ୍ଲାରିଫିକେସନ ମାଗିଲେ। କିନ୍ତୁ CIL ସେୟା ହିଁ କହିଲା, ଆଗରୁ ଯାହା କହିଥିଲା ସେୟା ହିଁ କହିଲା କି ଏଇଟା ଦେଇ ଦବାଟା ଠିକ ହବନି, କାରଣ ଏଇଟା ସେଫ୍ଟି ଷ୍ଟାଣ୍ଡାର୍ଡ ମିଟ୍ କରୁନି ଆଉ ଷ୍ଟାଚ୍ୟୁଟ୍ସର ବିରୁଦ୍ଧାଚରଣ କରୁଛି। ତାର ଆଗ ଯାହା। ତାପରେ CIL, coal India limited further ବି କହିଥିଲା କି ଏଇ ଯୋଉ ବ୍ରହ୍ମଡିଆ ବ୍ଲକ, ଏଇଟା ଯୋଉ ଆଇଡେଣ୍ଟିଫାଇଡ କ୍ୟାପ୍ଟିଭ କୋଲ ବ୍ଲକ୍ସ ରହିଛି ଯୋଉଟା ଆଲଟମେଣ୍ଟ ପାଇଁ, ତା ଲିଷ୍ଟରେ ବି କୋଲ ବ୍ଲକ ନାହିଁ। ତାପରେ ସେ ଯୋଉ ନିତ୍ୟାନନ୍ଦ ଗୌତମ ଲେଖିଥିଲେ କି ଯୋଉ CIL ର ରିପୋର୍ଟ ଆଧାରରେ ଏ କୋଲ ବ୍ଲକଟା CTL କୁ ଦବା ସମ୍ଭବ ହବ ନାହିଁ। କିନ୍ତୁ ପରେ ବି କିନ୍ତୁ ଫାଇଲଟା କିନ୍ତୁ ଯାଇଥିଲା ଦିଲ୍ଲୀପ ରାୟଙ୍କ ଅଫିସକୁ ଏପ୍ରିଲ 23, 1999ରେ। ଆଉ ମେ 12, 1999ରେ ଗୋଟେ ସେଇ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ଗୋଟେ ଫ୍ରେଶ ରିପ୍ରେଜେଣ୍ଟେସନ ଦିଲ୍ଲୀପ ରାୟଙ୍କୁ ଦେଲା କି ତାଙ୍କ ଯୋଉ ଆପ୍ଲିକେସନଟା ଖୁବ ଶୀଘ୍ର ତାକୁ ବିଚାର କରାଯାଉ ବୋଲି ଦେଇଥିଲା। ତ ଏ ଯୋଉ ଫାଇଲଟା ମେ 13, 1999ରେ ଏ ଫାଇଲଟା ଦିଲ୍ଲୀପ ରାୟଙ୍କ ଅଫିସରୁ କୋଲ ସେକ୍ରେଟାରୀଙ୍କ ପାଖକୁ ଆସିଥିଲା। ଦିଲ୍ଲୀପ ରାୟଙ୍କ ଅଫିସରୁ ଯାହା ଆସିଥିଲା ୱିଥ୍ ଏଣ୍ଡୋର୍ସମେଣ୍ଟ କି ଦିଲ୍ଲୀପ ରାୟ ଲେଖିଥିଲେ କି ଯେହେତୁ ସେ ମତେ ରିପ୍ରେଜେଣ୍ଟେସନ ଦେଇଛି, ୟା କେସଟା ପୁଣି ଫ୍ରେଶ ତମମାନେ କନସିଡର କର। ଯେତେବେଳେ ଦିଲ୍ଲୀପ ରାୟ ପୁଣି ଥରେ କଲେ, ମାନେ କହିଲେ କି ଏ ଫାଇଲଟାକୁ ତମେ ପୁଣି ଥରେ ବିଚାର କର, ଆଉ ସେ ଫାଇଲଟା ପୁଣି ଗୌତମଙ୍କ ପାଖକୁ ଗଲା। ଗୌତମ ଥିଲେ ପ୍ରୋଜେକ୍ଟ ଆଡଭାଇଜର। ସେ ପ୍ରଥମେ ମନା କରିଦେଇଥିଲେ, କିନ୍ତୁ ଗୌତମ ଗୋଟେ କମ୍ପ୍ଲିଟ you turn ନେଇକି, ଯେ ଆଗରୁ ଯାହା ନେଇଥିଲେ ତାର କମ୍ପ୍ଲିଟ you turn କଲେ ଆଉ ଫାଇଲକୁ ଏଣ୍ଡୋର୍ସ କରିଦେଇଥିଲେ। ତାପରେ ଫାଇଲ ଗୌତମଙ୍କ ନୋଟ ପରେ ଫାଇଲଟା ବାନାର୍ଜୀଙ୍କ ପାଖକୁ ଆସିଥିଲା, ପ୍ରଦୀପ କୁମାର ବାନାର୍ଜୀ, ଆଡିସନାଲ ସେକ୍ରେଟାରୀ, ଯିଏ ଆଜି କନଭିକ୍ଟ ହେଇଛି, ସେ ତାକୁ ଆପ୍ରୁଭ କରିଦେଇଥିଲେ। ତାପରେ ଏଇଟା 14 ସ୍କ୍ରିନିଂ କମିଟି ପାଖକୁ ଗଲା, ଯିଏକି ଯୋଉ CTL allocation ଯୋଉ ତାକୁ ଦେବାକୁ ସେମାନେ ସୁପାରିଶ କରିଥିଲେ ଗାଇଡଲାଇନ ରିଲାକ୍ସେସନ କରିକି। ତେଣୁ ଆଉ ଏଇଟା ଯୋଉ CTL କୁ ଏଇଟା ସେପ୍ଟେମ୍ବର 1, 1999ରେ ଲେଟର ଅଫ ଆଲଟମେଣ୍ଟ ଦିଆଯାଇଥିଲା, ବ୍ରହ୍ମଡିଆ କୋଲ ବ୍ଲକ CTL କୁ ଦିଆଯାଏ। ତେଣୁ କ୍ଲିୟର ଯୋଉ କେସ୍ ରହିଛି, CBI ର ଯୋଉ ଚାର୍ଜସିଟରେ ଯାହା ଅଛି କି ପ୍ରଥମେ ମାନେ ମନା କରିଥିଲେ, ପୁରା CIL ର ଭ୍ୟୁ ମଗା ଯାଇଥିଲା, CIL ମନା କରିଦେଇଥିଲା କି ଏଇଟା ସେଫ୍ଟି ଷ୍ଟାଣ୍ଡାର୍ଡ ଆଉ ଷ୍ଟାଚ୍ୟୁଟ୍ସ ର ବିରୁଦ୍ଧାଚରଣ କରୁଛି। ପୁଣି ପରେ ସିଏ ଗୋଟେ ରିପ୍ରେଜେଣ୍ଟେସନ କଲା ମିନିଷ୍ଟରଙ୍କୁ। ଦିଲ୍ଲୀପ ରାୟ ପୁଣି କହିଲେ, ଯେହେତୁ ରିପ୍ରେଜେଣ୍ଟେସନ ଦେଇଛନ୍ତି ସିଏ, ତାକୁ ପୁଣି ଥରେ ପୁନର୍ବିଚାର କର। ପୁଣି ଯେଉଁମାନେ ତାକୁ ପ୍ରଥମରୁ ମନା କରିଥିଲେ, ସେମାନେ ପୁଣି you turn ନେଇକି ପୁଣି ତାକୁ ଆପ୍ରୁଭ କରିଥିଲେ। ତେଣୁ ରାଧେଶ୍ୟାମ, ଆମକୁ ଏଇନା ଦେଖିବାକୁ ପଡିବ କି କଣ ସେ ପ୍ରୋସେସଟା ଉପରେ କୋର୍ଟ କଣ କହିଛନ୍ତି। ଆଉ ତାପରେ କୋଲ ବ୍ଲକ ଯେତେବେଳେ ସେପ୍ଟେମ୍ବର ମାସରେ ତାଙ୍କୁ ଆଲର୍ଟ କରାହେଲା, ତାପରେ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ତାପରେ କୋଲ ସେଠୁ ଏକ୍ସଟ୍ରାକ୍ଟ ବି କରିଥିବା ଯାହା କୁହାଯାଉଛି। ତେଣୁ କଣ ହବ ଆଗକୁ ରାଧେଶ୍ୟାମ, ତାପରେ ନଜର ରହିବ।
ଅର୍ଥାତ୍ ସୌମ୍ୟଜିତ, ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ସୌମ୍ୟଜିତ, ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ଯେତେବେଳେ କି ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ସମନ କରାଯାଇଛି, ତେବେ 14ରେ ଯଦିଓ କୋର୍ଟ ଦୋଷୀ ଦଣ୍ଡ ଶୁଣାଣି କରିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମକୁ କ'ଣ ଦେଖିବାକୁ ମିଳିବ? ଅର୍ଥାତ୍ ପ୍ରଦୀପ ବାନାର୍ଜୀ କୁହନ୍ତୁ, ନିତ୍ୟାନନ୍ଦ ଗୌତମ କୁହନ୍ତୁ, ସେମାନଙ୍କ ପାଖରେ ଯଦିଓ ଯେକୌଣସି ପ୍ରମାଣ ଥିବ, ସେ ଅନୁସାରେ ମଧ୍ୟ ସେମାନେ ତାକୁ ଦାଖଲ କରିବେ। ସେମାନଙ୍କ ତରଫରୁ କ'ଣ ରହିବ ଏହାର ପଦକ୍ଷେପ?
ଆଉ ଦେଖନ୍ତୁ, କୋର୍ଟରେ ପୁଣି ତାଙ୍କ ଓକିଲମାନେ ଆର୍ଗ୍ୟୁମେଣ୍ଟ କରିବେ, କଣ ହବ। ରାଧେଶ୍ୟାମ, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦିଏ କି CBI ପୁଣି ଆଲିଗେସନ କରିଥିଲା କି ଏ ଯୋଉ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ, ତାର ଆଉ ଗୋଟେ ଫାର୍ମ ଅଛି କ୍ୟାଷ୍ଟ୍ରନ ମାଇନିଂ ଲିମିଟେଡ, ସେମାନେ ମାଇନିଂ ଲିଜ୍ କି ମାଇନ୍ ଓପନିଂ ପରମିଶନ ସେଇଟା ନ ନେଇକି ବି କୋଲ ଏକ୍ସଟ୍ରାକ୍ଟ କରିଥିବାର ବି ଅଭିଯୋଗ ଅଛି। ତେଣୁ ଇଏ ଯୋଉ CBI ଯୋଉ ଚାର୍ଜସିଟରେ ଯାହା ସବୁ କହିଛି, ସେଇଟା ଯଦି ସବୁ କିଛି ସତ, ତା ଉପରେ କୋର୍ଟ କଣ କହିଛନ୍ତି ଆମେ ତ ଏକ୍ଜାକ୍ଟ କୋର୍ଟର ଜଜମେଣ୍ଟ କପି ପାଇନି। କିନ୍ତୁ ଯଦି ଏ ସବୁ ସତ ହେଇଥାଏ, ତେଣୁ ଦଣ୍ଡବିଧାନ ବେଶୀ ବି ହେଇପାରେ ରାଧେଶ୍ୟାମ। କିନ୍ତୁ ଏବେ ମିନିଷ୍ଟରଙ୍କ ରୋଲ କଣ ଅଛି, ସ୍କ୍ରିନିଂ କମିଟିରେ କଣ ଅଛି, ବ୍ୟୁରୋକ୍ରାଟ ମାନଙ୍କର କଣ ଅଛି, ଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେମାନଙ୍କ ନିଶ୍ଚିତ ଭାବେ ସେମାନଙ୍କ ଲୟର ମାନେ ତାଙ୍କର ରଖିବେ। ତେଣୁ ଦିଲ୍ଲୀପ ରାୟଙ୍କର ଗୋଟେ ରହିଛି କି ସେ ରିପ୍ରେଜେଣ୍ଟେସନ ପାଇଲା ପରେ, ଥରେ ମନା କଲା ପରେ ସେ ରିପ୍ରେଜେଣ୍ଟେସନ ଟା ପୁଣି ସେକ୍ରେଟାରୀଙ୍କ ପାଖକୁ ପଠେଇଥିଲେ କି ଆକୁ ପୁଣି ପୁନର୍ବିଚାର କର ବୋଲି। ତେଣୁ ତାଙ୍କର କଣ ରହିବ ରେସ୍ପନ୍ସିବିଲିଟି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଏ ନିଶ୍ଚିତ ଭାବରେ କୋଲ ବ୍ଲକ କୋଲ ସ୍କାମ, ଯୋଉ କୋଲ ବ୍ଲକ ଆଲଟମେଣ୍ଟ ସ୍କାମରେ ଇଏ ପ୍ରଥମ କନଭିକ୍ସନ ଜଣେ ୟୁନିୟନ ମିନିଷ୍ଟରଙ୍କର। ତେଣୁ ଆଗକୁ ଆଉ କଣ ହବ, ଆଉ ଦି ଜଣ ସିନିୟର ବ୍ୟୁରୋକ୍ରାଟ ବି, ଜଣେ ଆଡିସନାଲ ସେକ୍ରେଟାରୀ ମାନେ ଆଇଏଏସ୍ ଅଫିସର ନିଶ୍ଚୟ ଭାବରେ ହେଇଥିବେ ସିନିୟର ଅଫିସର। ତେଣୁ ଆଗକୁ ଆଉ କାହା ପାଳିବ ଆସିବ, ତାକୁ ଆଉ ଦେଖିବାକୁ ପଡିବ। ଏ କୋଲ ସ୍କାମର ଅଲଗା କେସ୍ ବି ଚାଲିଛି, ଅଲଗା ମାନଙ୍କ ଏଗେନଷ୍ଟ ବି କୋଲ ଆଲଟମେଣ୍ଟରେ ଅଲଗା କେସେସ୍ ବି ଚାଲିଛି। ତେଣୁ ସିବିଆଇ ସ୍ପେଶାଲ କୋର୍ଟ ଆଉ କାହାକୁ ବି କନଭିକ୍ସନ କରିବ ଅଲଗା ମ୍ୟାଟରରେ ବି, ତା ଉପରେ ନଜର ରହିବ ରାଧେଶ୍ୟାମ। କିନ୍ତୁ ଏଇଟା ଓଡ଼ିଶାରେ ନିଶ୍ଚୟ ରାଜନୀତିକ ଇମ୍ପାକ୍ଟ ଏହାର ବହୁତ ରହିବ। ଆଉ ଦିଲ୍ଲୀପ ରାୟଙ୍କ ରୋଲ କଣ ଥିଲା, ତେଣୁ ଆଉ ତାଙ୍କୁ କଣ ଦଣ୍ଡବିଧାନ ରହିଛି, ଏ ନିଶ୍ଚିତ ଭାବେ ଆଉ କିଛି ଘଣ୍ଟା ପରେ କ୍ଲିୟର ହବ, ଯେତେବେଳେ ଜଜମେଣ୍ଟ କପି ଆମେ ପାଇବା ଆଉ ଯେତେବେଳେ ଆମେ ଆଉ 14 ତାରିଖରେ ଦଣ୍ଡବିଧାନ କଣ ରହିବ ତାକୁ ଅପେକ୍ଷା ରହିବ ରାଧେଶ୍ୟାମ।